ସଂସ୍କାର ନ୍ୟୁଜ୍ ଓଡ଼ିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ହାଇ ଆଲର୍ଟରେ ଓଡ଼ିଶା। ସେନା ପ୍ରତିଷ୍ଠାନ, ମନ୍ଦିର, ବନ୍ଦରଠାରୁ ଆରମ୍ଭ କରି ଉପକୂଳ ସୁରକ୍ଷା କଡ଼ାକଡ଼ି କଲେ ଓଡ଼ିଶା ସରକାର। ଜାମ୍ମୁରୁ ଫେରୁଛନ୍ତି ଓଡ଼ିଆ ଛାତ୍ର। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସରକାର ଖୋଲିଲେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଯୁଦ୍ଧ ପରିସ୍ଥିତି ସମୟରେ ଦେଶରେ ଅଦ୍ଭୁତପୂର୍ବ ରାଜନୈତିକ ଏକତା। ଦେଶ ସହ ଆମେ, ଦେଶର ସମସ୍ତ ରାଜନୈତିକ ଦଳର ସମର୍ଥନ ଜାରି। ମାଲକାନଗିରିରେ 38 ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ନିକଟରେ କଲେ ଆତ୍ମସମର୍ପଣ। କଟକ ଛାଡ଼ପତ୍ର ଭରଣ ପୋଷଣ ମାମଲାରେ ଟେଲି ଅଭିନେତା ହରିଶ ଖଣ୍ଡେୱାଲ ଗିରଫ, ଜାମିନ ପ୍ରଦାନ କଲେ କୋର୍ଟ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଉ ଏକ ନୋଟିସ୍, 2 ଦିନ ମଧ୍ୟରେ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ। ଏବେ ପୁଣି ଥରେ ମୋନାଲିସା ପାପାରାଜିଙ୍କ କ୍ୟାମେରାରେ କଏଦ। ଚାଲି ହସ ପୁରା ସୁପରଷ୍ଟାର। ମୋନାଲିସାଙ୍କ ଆଗରେ ପୁରା ଫିକା ଦୀପିକା, କ୍ୟାଟ୍ରିନା। ବୋମା କହି ପାକିସ୍ତାନକୁ ଖେଳନା ଧରାଇଦେଲେ ଚୀନ, ତୁର୍କୀ। ଭାରତ ମାଟିରେ 500 ଡ୍ରୋନ୍ ଫୁସ୍। ପାକିସ୍ତାନ ଉପରେ ପ୍ରକୃତିର କୋପ। 4.0 ତୀବ୍ରତାରେ ଥରିଲା ଇସଲାମାବାଦ। ସବୁ ଏଟିଏମ୍ ସହ ଡିଜିଟାଲ ସେବା ସ୍ୱାଭାବିକ ଚାଲୁଛି। କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଏସ୍ବିଆଇର ପରାମର୍ଶ। ଚାର୍ଟାର୍ଡ ଆକାଉଣ୍ଟ ଫାଇନାଲ ପରୀକ୍ଷା ସ୍ଥଗିତ। ଦେଶରେ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥଗିତ ରଖାଗଲା ପରୀକ୍ଷା। ଇସଲାମାବାଦ, ଲାହୋରରେ ନିଆଁ ବର୍ଷା। ପାକିସ୍ତାନର ତିନି ଏୟାରବେସ୍ ସହ ସେନା ମୁଖ୍ୟାଳୟ ନିକଟରେ ହେଲା ବଡ଼ ବିସ୍ଫୋରଣ। 36ଟି ସ୍ଥାନକୁ 300ରୁ 40 ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ। ବେସାମରିକ ବିମାନକୁ କରୁଛି ଢାଲ ଭାରତୀୟ ସେନା। ଉରିରେ ପୁଣି ଆକ୍ରମଣ କଲା ପାକିସ୍ତାନ। ସୀମା ଆରପଟୁ ଜୋରଦାର ଗୁଳି ଗୋଳା ମାଡ଼। ଭାରତୀୟ ସେନାକୁ ସହଯୋଗ କରିବାକୁ ସାମିଲ ହେବ ଟେରିଟୋରିଆଲ ଆର୍ମି। ଉତ୍ତେଜନା କମ୍ କରନ୍ତୁ ଭାରତ ପାକିସ୍ତାନ, ଆମେ କରିବୁନୁ ମଧ୍ୟସ୍ଥତା। ସଂଘର୍ଷ ସମୟରେ ଟ୍ରମ୍ପଙ୍କ ବଡ଼ ବୟାନ। ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।